ତ ଭାଇମାନେ, ଆଇପିଏଲକୁ ନେଇକି ବହୁତ ଗୁଡ଼ାଏ ଅପଡେଟ୍ ଅଛି, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଡ଼ ବଡ଼ ଅପଡେଟ୍ ସବୁ ଅଛି। ଆଉ ସେମିତିରେ ବି ଏହି ଚ୍ୟାନେଲରେ ଲଗାତାର ଆଇପିଏଲର ଭିଡ଼ିଓ ପଡ଼ି ଚାଲିଛି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ ଦେଖାନ୍ତୁ। ଓକେ, ଡେରି ନକରି ପ୍ରଥମ ଅପଡେଟକୁ ଯିବା। ପ୍ରଥମ ଅପଡେଟଟି ହେଉଛି, ବିସିସିଆଇ ସାଲାଇଭା ବ୍ୟାନକୁ ଉଠେଇ ଦେଇଛି। ମୋଟାମୋଟି କହିବାକୁ ଗଲେ ପୂର୍ବରୁ ବୋଲର ମାନେ ବଲରେ ଛେପ ଲଗେଇ ପାରୁନଥିଲେ, କିନ୍ତୁ ଏବେ ବୋଲର ହଉ କିମ୍ବା ଫିଲ୍ଡର ହଉ, ବଲରେ ଛେପ ଲଗେଇ ପାରିବେ। ଆପଣ ତ ଜାଣିଥିବେ, କରୋନା ପୂର୍ବରୁ ସମସ୍ତ ବୋଲର ବଲରେ ଛେପ ଲଗେଇ ପାରୁଥିଲେ, କାହିଁକିନା ବଲରେ ଛେପ ଲଗେଇଲେ ଟିକେ ରିଭର୍ସ ସୁଇଙ୍ଗ ହୁଏ। କିନ୍ତୁ ଯେତେବେଳେ କରୋନା ହେଇଗଲା, ଏକ ନୂଆ ନିୟମ ଲାଗୁ ହେଲା କି କୌଣସି ବୋଲର କିମ୍ବା କୌଣସି ଫିଲ୍ଡର ବଲରେ ଛେପ ଲଗେଇ ପାରିବେନି। କିନ୍ତୁ ବିସିସିଆଇ ଏବେ ଏଇ ନିୟମଟିକୁ ଉଠେଇ ଦେଇଛି। ଆଇପିଏଲ 2025ରେ ଏବେ ଯେକୌଣସି ବୋଲର କିମ୍ବା ଯେକୌଣସି ଫିଲ୍ଡର ବଲରେ ଛେପ ଲଗେଇ ପାରିବେ। ଜଣା ନାହିଁ ଭାଇ, 20 ଓଭର ମ୍ୟାଚରେ ରିଭର୍ସ ସୁଇଙ୍ଗ ଦେଖିବାକୁ ମିଳିବ କି ନାହିଁ, କିନ୍ତୁ ଏ ନିୟମଟି ବୋଲରମାନଙ୍କୁ ବହୁତ ସପୋର୍ଟ କରିବ। ପୂର୍ବରୁ ଯେଉଁଭଳି ଆଇପିଏଲରେ 200, 250, 300 ଲଗାତାର ହଉଥିଲା, ମେ ବି ଏହି ନିୟମ ଦ୍ୱାରା ରନ୍ ଗତି ଟିକେ କମିପାରେ। ଏବେ ଯିବା ସେକେଣ୍ଡ ଅପଡେଟକୁ। ସେକେଣ୍ଡ ଅପଡେଟଟି ହେଉଛି, ସ୍ଲୋ ଓଭର ରେଟ୍କୁ ନେଇକି ଆଇପିଏଲ 2025ରେ କୌଣସି କ୍ୟାପ୍ଟେନ ବ୍ୟାନ୍ ହେବେ ନାହିଁ। ଆପଣ ଜାଣିଥିବେ, ମୁମ୍ବାଇର ପ୍ରଥମ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ, କାହିଁକି ନା ସ୍ଲୋ ଓଭର ରେଟ୍ ଯୋଗୁଁ ତାଙ୍କୁ ବ୍ୟାନ୍ ଲାଗିଛି ଗୋଟେ ମ୍ୟାଚ୍। କିନ୍ତୁ ଫର୍ଦର ଏଇଟା ଆଉ ହବ ନାହିଁ। 2025ରେ ଯେକୌଣସି କ୍ୟାପ୍ଟେନକୁ ସ୍ଲୋ ଓଭର ରେଟ୍ ପାଇଁ ୱାର୍ଣ୍ଣିଂ ଦିଆଯିବ, କିନ୍ତୁ ତାଙ୍କୁ ବ୍ୟାନ୍ ଲାଗିବ ନାହିଁ, ଯାହାଦ୍ୱାରା ସେମାନେ କୌଣସି ଆଉ ମ୍ୟାଚ୍ ମିସ୍ କରିବେ ନାହିଁ। 2024ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଗିଥିଲା। ତେଣୁ 2025ର ଫାଷ୍ଟ ମ୍ୟାଚ୍ରେ, ଯେଉଁଟାକି ମୁମ୍ବାଇ ଚେନ୍ନାଇ ଏଗେନଷ୍ଟରେ ଖେଳିବ, ସେଇ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଏହି ସ୍ଲୋ ଓଭର ରେଟ୍ ଯୋଗୁଁ ବ୍ୟାନ୍ ଖାଇଛନ୍ତି, ଗୋଟେ ମ୍ୟାଚ୍ ଖେଳିବେ ନାହିଁ। କିନ୍ତୁ ଫର୍ଦର ଆଉ କୌଣସି କ୍ୟାପ୍ଟେନ୍ ଏହି ବ୍ୟାନ୍ ପାଇବେ ନାହିଁ, କାହିଁକି ନା ଏହି ରୁଲଟି ମଧ୍ୟ ବିସିସିଆଇ ହଟାଇ ଦେଇଛି। ତାପରେ ଆଉ ଏକ ଅପଡେଟକୁ ଯିବା। ବୋଲରମାନଙ୍କ ପାଇଁ ଆଉ ଏକ ବଡ଼ ଅପଡେଟ୍। ଗୋଟେ ମ୍ୟାଚ୍ର ସେକେଣ୍ଡ ଇନିଂସରେ ବୋଲିଂ ଟିମ୍ ଦୁଇଟି ବଲ୍ ୟୁଜ୍ କରିପାରିବେ, ମାନେ 11 ଓଭର ପରେ ବୋଲିଂ ଟିମ୍ ଆଉ ଏକ ବଲ୍ ୟୁଜ୍ କରିପାରିବେ, ଯଦି ଡ୍ୟୁ ଫ୍ୟାକ୍ଟର ରହେ। ଫର ଏକ୍ଜାମ୍ପଲ, ପ୍ରଥମ ମ୍ୟାଚଟି ଯେଉଁ ହେବ କେକେଆର୍ ଏବଂ ଆରସିବି ମଧ୍ୟରେ, ଫାଷ୍ଟ ବ୍ୟାଟିଂ କରିବ କେକେଆର୍, ସେକେଣ୍ଡ ବ୍ୟାଟିଂ କରିବ ଆରସିବି। ଅଲ୍ଟରନେଟ୍ ଦେଖିବାକୁ ଗଲେ ଫାଷ୍ଟ ବୋଲିଂ କରିବ ଆରସିବି, ସେକେଣ୍ଡ ବୋଲିଂ କରିବ କେକେଆର୍। ତେଣୁ କେକେଆର୍ ଯେଉଁ ସେକେଣ୍ଡ ବୋଲିଂ କରିବ, କେକେଆର୍ ଚାହିଁଲେ ଦୁଇଟି ବଲ୍ ୟୁଜ୍ କରିପାରିବ, କାହିଁକିନା ଆପଣ ଦେଖିଥିବେ ରାତିରେ କାକର ପଡ଼େ, ଯାହାଦ୍ୱାରା ହାତରୁ ବଲ୍ ଖସିଯାଏ। ତେଣୁ ବିସିସିଆଇ ଏକ ନିଷ୍ପତ୍ତି ନେଇଛି, 11 ଓଭର ପରେ, ସେକେଣ୍ଡ ଇନିଂସର 11 ଓଭର ପରେ ଯଦି ଟିମ୍ ଚାହିଁବ ଆଉ ଏକ ବଲ୍ ନେଇପାରିବ, ନୂଆ ବଲ୍। ତ ଦୁଇଟି ବଲ୍ ୟୁଜ୍ ହେଇପାରିବ ସେକେଣ୍ଡ ଇନିଂସରେ। ଫାଷ୍ଟ ଇନିଂସରେ ଯିଏ ବୋଲିଂ କରିବ ସେଇ ଟିମ୍ ୟୁଜ୍ କରିପାରିବ ନାହିଁ। ସେକେଣ୍ଡ ଇନିଂସରେ ଯେଉଁ ଟିମ୍ ବୋଲିଂ କରିବ, ସିଏ ଦୁଇଟି ବଲ୍ ୟୁଜ୍ କରିପାରିବ, ଯଦି ଡ୍ୟୁ ଅଧିକା ହୁଏ ଆଉ ଅମ୍ପାୟାରଙ୍କ ପରମିସନରେ। ତା ମାନେ ଏହା ନୁହଁ ଯେ ଅପରାହ୍ନରେ ଯେଉଁ ମ୍ୟାଚ୍ଟି ହେବ 3:30 ବେଳେ, ସେଇ ମ୍ୟାଚ୍ରେ ଏହି ରୁଲ୍ ଆପ୍ଲିକେବଲ୍ ନୁହଁ। ଯେଉଁ ମ୍ୟାଚ୍ ରାତିରେ ହେବ, ସେଇ ମ୍ୟାଚ୍ରେ ବୋଲିଂ ଟିମ୍ ଯିଏକି ସେକେଣ୍ଡ ବୋଲିଂ କରିବ, ସିଏ ଏହି ରୁଲ୍ର ଫାଇଦା ଉଠାଇ ପାରିବ। ପୂର୍ବରୁ ଯେଉଁ ଟିମ୍ ଟସ୍ ଜିତୁଥିଲା, ସେ କ'ଣ କରୁଥିଲା? ପ୍ରାୟ ଟିମ୍ କ'ଣ କରୁଥିଲେ? ବ୍ୟାଟିଂ ସେକେଣ୍ଡ କରୁଥିଲେ। ତ ସେକେଣ୍ଡରେ ଯିଏ ବୋଲିଂ କରୁଥିଲା, ତାଙ୍କ ପାଇଁ ବହୁତ କଷ୍ଟ ହେଉଥିଲା ଏଇ କାକର ପାଇଁ। କିନ୍ତୁ ଏବେ ଏହି ରୁଲ୍ ଦ୍ୱାରା ଦୁଇଟା ବଲ୍ ୟୁଜ୍ ହେବ, ବାକି ବୋଲରକୁ ବହୁତ ହେଲ୍ପ ମିଳିବ। ତ ଏହି ଅପଡେଟଟି ମଧ୍ୟ, ଏହି ରୁଲ୍ଟି ମଧ୍ୟ ବୋଲରଙ୍କ ପାଇଁ ବହୁତ ଲାଭଦାୟକ। ତାପରେ ନେକ୍ସଟ ଅପଡେଟକୁ ଯିବା ରାଜସ୍ଥାନ ଟିମ୍ ଉପରେ। ରାଜସ୍ଥାନର ଯେଉଁ ପ୍ରଥମ ତିନୋଟି ମ୍ୟାଚ୍ ଖେଳିବ, ସେ ତିନୋଟି ମ୍ୟାଚ୍ରେ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି କରିବେ ନାହିଁ। ତାଙ୍କ ଜାଗାରେ କ୍ୟାପ୍ଟେନ୍ସି କିଏ କରିବ? ରିୟାନ ପରାଗ। ସଞ୍ଜୁ ସାମସନ ଫିଙ୍ଗର ସର୍ଜରୀରୁ ରିକଭର କରୁଛନ୍ତି। ଯଦି ବି ସେ ଟିମ୍ରେ ଖେଳନ୍ତି, ଏଜ୍ ପିଓର ବ୍ୟାଟର ଖେଳିବେ, ୱିକେଟ୍ କିପିଂ କିମ୍ବା ଫିଲ୍ଡିଂ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଫିଟ୍ ନାହାନ୍ତି। ଯଦି କରିବେ, କେବଳ ବ୍ୟାଟିଂ କରିବେ ଇମ୍ପାକ୍ଟ ପ୍ଲେୟାର ହିସାବରେ। ତ ପ୍ରଥମ ତିନୋଟି ମ୍ୟାଚ୍ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି କରିବେ ନାହିଁ, ତାଙ୍କ ଜାଗାରେ ରିୟାନ ପରାଗ କ୍ୟାପ୍ଟେନ୍ସି କରିବେ। ଆଉ ଯଦି କାହା ମନରେ ଡାଉଟ୍ ଅଛି ରାଜସ୍ଥାନ ପାଇଁ ୱିକେଟ୍ କିପିଂ କିଏ କରିବ, ତାହେଲେ ଭାଇ ସିଏ ହେଉଛନ୍ତି ଧ୍ରୁବ ଜୁରେଲ, ଯିଏକି ରାଜସ୍ଥାନ ପାଇଁ ୱିକେଟ୍ କିପିଂ କରିବେ। ପରବର୍ତ୍ତୀ ଅପଡେଟକୁ ଯିବା। ଭାଇ, ପୂର୍ବରୁ ବହୁତ ଚର୍ଚ୍ଚା ଚାଲିଥିଲା ଯେ ଇମ୍ପାକ୍ଟ ପ୍ଲେୟାର ରୁଲଟା ରହିବ କି ନାହିଁ, କିନ୍ତୁ ବିସିସିଆଇ ତାକୁ ଫାଇନାଲ କରିଦେଇଛି। ଇମ୍ପାକ୍ଟ ପ୍ଲେୟାର ରୁଲଟା 2027 ଯାଏଁ ଆଇପିଏଲ ରହିବ। ଆପଣ ଦେଖିଥିବେ, ପୂର୍ବରୁ ଇମ୍ପାକ୍ଟ ପ୍ଲେୟାର ରୁଲ୍ ପାଇଁ ବହୁତ ଜଣ ବିରୋଧ କରୁଥିଲେ, ବହୁତ ଜଣ ସପୋର୍ଟ କରୁଥିଲେ। କିଛି ଲୋକ କହୁଥିଲେ କି ଇମ୍ପାକ୍ଟ ପ୍ଲେୟାର ରୁଲ୍ ଦ୍ୱାରା ମ୍ୟାଚ୍ ପୁରା ବଦଳି ଯାଉଛି, ହାରିବା ମ୍ୟାଚ୍ ବି ଟିମ୍ ଜିତି ଯାଉଛନ୍ତି। ତେଣୁ ଏହାକୁ ନେଇକି ବିସିସିଆଇ କ୍ଲିୟର କରିଦେଇଛି, 2027 ଯାଏଁ ଏହି ରୁଲ୍ଟି ଆଇପିଏଲରେ ଚାଲିବ। ତାପରେ ନେକ୍ସଟ ଅପଡେଟକୁ ଯିବା। ଇଣ୍ଡିଆନ୍ ଟିମ୍ ପାଇଁ ବହୁତ ବଡ଼ ଖୁସି ଖବର। ବିସିସିଆଇ ଇଣ୍ଡିଆନ୍ ଟିମ୍ ଯେଉଁ ଜିତିଲା ଚାମ୍ପିୟନ୍ସ ଟ୍ରଫି, ସେଇ ଖୁସିରେ 58 କୋଟି ପୁରସ୍କାର ହିସାବରେ ଇଣ୍ଡିଆନ୍ ଟିମ୍କୁ ଦେଇଛି, ଯୋଉଥିରେ କି ପ୍ଲେୟାରମାନଙ୍କୁ, ପ୍ରତ୍ୟେକ ପ୍ଲେୟାରକୁ 3 କୋଟି ଲେଖାଏଁ ମିଳିବ, ହେଡ୍ କୋଚକୁ ମଧ୍ୟ ମିଳିବ 3 କୋଟି ଏବଂ ସପୋର୍ଟ ଷ୍ଟାଫ୍ରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ମଧ୍ୟ 50 ଲକ୍ଷ ଲେଖାଏଁ ମିଳିବ। ଆଉ ଭାଇ, ଲାଷ୍ଟ ଅପଡେଟଟି ହେଉଛି, ଅପଡେଟ୍ ନୁହଁ, ଇନଫର୍ମେସନ୍। କାଲି ଥିଲା ବିସିସିଆଇ ହେଡକ୍ୱାର୍ଟରରେ ସମସ୍ତ କ୍ୟାପ୍ଟେନଙ୍କର ମିଟିଂ। ତ ଆପଣ ଏଠି ଫଟୋ ଦେଖିପାରୁଥିବେ, ସମସ୍ତ କ୍ୟାପ୍ଟେନ ଫଟୋ ନେଇଛନ୍ତି। ଏବେ ଖାଲି ଅପେକ୍ଷା ଆଇପିଏଲକୁ ବାସ୍। 22 ତାରିଖ ଆଇପିଏଲ ଆରମ୍ଭ ହେବ।
KKR versus RCB ମଧ୍ୟରେ। ଆରସିବି ଟିମ୍ ମଧ୍ୟ କେକେଆର୍ ପଳେଇ ଆସିଲେଣି, ତ ମଜା ଆସିବ, ଦେଖିବା। ଆଉ କ'ଣ ଲାଗୁଛି, କେଉଁ ଟିମ୍ ଜିତିବ? ଭାଇ, ମୁଁ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି କମ୍ୟୁନିଟି ଟ୍ୟାବ୍ରେ କି କିଏ ଜିତିବ। କମେଣ୍ଟରେ ସମସ୍ତେ ଲେଖିଛନ୍ତି କେକେଆର୍ ଜିତିବ, କିନ୍ତୁ ଭାଇ ଭୋଟ ବେଶୀ ମିଳିଛି ଆରସିବିକୁ। ଦେଖାଯାଉ କିଏ ଜିତୁଛି। ବାକି ଯଦି ଆପଣଙ୍କୁ ଅପଡେଟ୍ଟି ପସନ୍ଦ ଆସିଛି ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ ଦେଖାନ୍ତୁ। ପୁଣି ଦେଖାବା, ବାଏ।